ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ବେପରୁଆ ଗାଡ଼ି ଚାଳନା ସାଜିଲା କାଳ। ବିନା ହେଲମେଟରେ ଏବଂ ମଦ୍ୟପାନ କରି ଗାଡ଼ି ଚାଳନା କରିବା ଯେ କେତେ ଭୟଙ୍କର ହୋଇପାରେ, ଏହି ଦୁର୍ଘଟଣା ତାହାର ଏକ ଜ୍ୱଳନ୍ତ ଉଦାହରଣ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ଭାମିନି ଗ୍ରାମ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ବିଳମ୍ବିତ ରାତିରେ ମଦ୍ୟପାନ କରି ଦ୍ରୁତ ଗତିରେ ବାଇକ୍ ଚଲାଉଥିବା ବେଳେ ସୁଭଦ୍ରାପୁର ନିକଟରେ ଏକ ଗଛରେ ପିଟି ହୋଇଯାଇଥିଲେ। ମୃତକ ଯୁବକ ଶ୍ରୀନୁ ପାଲାକାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯୁବକ ଉଦୟ କିରଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଖବର ପାଇ ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଆହତ ଯୁବକଙ୍କୁ ଉଦ୍ଧାର କରି ଗୁଣୁପୁର ଡାକ୍ତରଖାନାରେ ଭର୍ତ୍ତି କରିଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ସରକାର ସଡ଼କ ଦୁର୍ଘଟଣା ନେଇ ବାରମ୍ବାର ସଚେତନ କରୁଥିଲେ ମଧ୍ୟ ଯୁବପିଢ଼ି ନିୟମକୁ ଅବମାନନା କରି ନିଜ ଜୀବନ ସହ ଖେଳୁଛନ୍ତି। ଏବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସନ୍ଧ୍ୟା ବେଳକୁ ଆସିଲା ଗାଡ଼ି କାର ବୋଲେ ସାହୁକାରଟା ବୋଇଲା ଆଲମି ଗାଡ଼ି ଦେଇକିରି ଆଇବି ବୋଇଲା ଲୋକ ଆଉ ଘରକୁ ଆସିନି, ଘରକୁ ଆସିନି। ସେମିତି ସୁଭଦ୍ରାପୁର ଗଲା ଫିନି। ତାଙ୍କ ବାପା କାମଠୁ ଆସିଥିଲା, ସେ ରାସ୍ତାରେ ଦେଖିଲା ଫିନି, କୁଆଡ଼େ ଆଇଛ ବୋଇଲେ ପାକୁଡ଼ି ପାଇଁ ଆଇଛୁ ବୋଇଲେ ଫିନି। ହେଲେ ସାଇରଠୁ କାମ ସହିତ ମିଶିକି ଯାଇଛି, ଆସିବ ସିନା ବୋଲି ତାଙ୍କ ବାପା ସାଇକେଲରେ ପଳେଇ ଆସିଲା ଫିନି ଘରକୁ। ଘରକୁ ଆଇକି ଫୋନ୍ କରୁଛୁ, ଫୋନ୍ ଉଠଉନ ତ ଆଉ କଥା ହଉନ ତ କିଛି ନାହିଁ। ସେ ମଲା ଲୋକ ପାଖରେ ଇଏ ବି ପଡ଼ିଥିଲା। ଲୋକ ସକାଳୁ ଫୋନ୍ କଲେ ସୁଭଦ୍ରାପୁର ଲୋକ, ଏଠି କାହାର ପିଲା ଦୁଇଟା ପଡ଼ିଛି, ଗୋଟେ ପିଲା ମରିଯାଇଛି, ଗୋଟେ ପିଲା ବଞ୍ଚିଛି ବୋଲିକି। ଏଠି କଲାରୁ ଦୋକାନ ଲୋକ କଲାରୁ ସିଏ ଆମକୁ କହିଲାକୁ ଆମେ ସକାଳୁ ଆସିଲୁ, ଡକ୍ଟର ପାରଳାଖେମୁଣ୍ଡି ନେଇଯାଅ ବୋଲି କହୁଛି।
ଏଇଟା ତ 112କୁ କଲ୍ ଆସିଥିଲା ସକାଳୁ, ମୁଁ ସ୍ପଟ୍କୁ ବି ଯାଇଥିଲି। ଆଉ ଆକ୍ସିଡେଣ୍ଟ ହେଇକିରି ଜଣେ ସ୍ପଟ୍ ହେଇଯାଇଥିଲା। ସେମାନେ ହେଲମେଟ୍ ବି କିଛି ୟୁଜ୍ କରିନଥିଲେ ଆଉ ରଙ୍ଗ ସାଇଡ଼୍ରେ ବି ଅଛନ୍ତି। ଟାଇପ୍ର ଯୁବପିଢ଼ି ସଚେତନ ହେବା କଥା, ହେଲମେଟ୍ ଫେଲମେଟ୍ ପିନ୍ଧିକିରି ବୁଲିବା କଥା ଆଉ ସବୁ ଜିନିଷ ଅପ୍ ଟୁ ଡେଟ୍ ରଖିକିରି ବୁଲିବା କଥା। କିନ୍ତୁ ହେଲମେଟ୍ ପିନ୍ଧିଥିଲେ ଲୋକଟା ସେଭ୍ ହେଇଯାଇଥାନ୍ତା, ଗଛକୁ ପିଟି ହେଇଛି ଯେହେତୁ ତାର ହେଡ଼୍ ଇଞ୍ଜୁରିରୁ ମରିଛି। ଆମେ ତ ସବୁବେଳେ ସଚେତନ କରୁଛୁ, ଲୋକଙ୍କୁ କହୁଛୁ ହେଲମେଟ୍ ପିନ୍ଧନ୍ତୁ, ଇଏ କରନ୍ତୁ, ଫାଇନ୍ ବି କରୁଛୁ, ସବୁ ଜିନିଷ କରୁଛୁ, କିନ୍ତୁ ଲୋକ ତ ସଚେତନ ହେବାର ଅଛି ନା। ଲୋକ ସଚେତନ ହେଇକିରି କାର୍ଯ୍ୟ କଲେ ଏକା ହେବ। ଏଇଟା ହେଲମେଟ୍ ନ ପିନ୍ଧିବାରୁ ଫୋନ୍ ରାଇଡ଼ିଂ ଇଏରୁ ହେଇଛି ବୋଧେ ଆକ୍ସିଡେଣ୍ଟଟା। ଇନଭେଷ୍ଟିଗେସନ୍ ପରେ ସବୁ କିଛି ଜଣାପଡ଼ିବ, ଡିଟେଲ୍ସ ତ ପୁରା ଜଣାପଡ଼ିନାହିଁ। ମୁଁ ସ୍ପଟ୍ ଭିଜିଟ୍ କରିକିରି ଆସିକି ଯାହା ଅନୁମାନ କରୁଛି ସେତିକି ଜିନିଷ ହେଇଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।